ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ଆଗାମୀ ଆଇପିଏଲରେ ପଡ଼ିଆକୁ ଓହ୍ଲାଇବେ ଧୋନି, ହଳଦିଆ ଜର୍ସିରେ ଆସିବେ ନଜର। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲରେ ଖେଳିବେ କି ନାହିଁ ସେ ନେଇ ଅନେକ କଳ୍ପନାଜଳ୍ପନା ଲାଗି ରହିଥିବା ବେଳେ ସିଏସ୍କେର ସିଇଓ ନିଶ୍ଚିତ କରିଛନ୍ତି ଯେ ଧୋନି ଆଗାମୀ ଆଇପିଏଲ୍ ଖେଳିବେ। ଧୋନି ସିଏସ୍କେ ପାଇଁ 248 ମ୍ୟାଚ୍ରେ 4865 ରନ୍ ମଧ୍ୟ କରିସାରିଛନ୍ତି। ମହେନ୍ଦ୍ର ସିଂ ଧୋନି ଆଗାମୀ ଆଇପିଏଲରେ ଖେଳିବେ କି ନାହିଁ ସେ ନେଇ କିଛି ଦିନ ହେବ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଇତିମଧ୍ୟରେ ଚେନ୍ନାଇ ସୁପର କିଙ୍ଗର ସିଇଓ ନିଶ୍ଚିତ କରିଛନ୍ତି ଯେ ଧୋନି 44 ବର୍ଷ ବୟସରେ ଆଇପିଏଲ୍ 2026ରେ ଖେଳିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସେ ସିଏସ୍କେକୁ କ୍ରମାଗତ ଭାବେ ପଞ୍ଚମ ଥର ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଧୋନି ଗତ ବର୍ଷ ସିଏସ୍କେର ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେଇଥିଲେ, କିନ୍ତୁ ଦଳର ଖରାପ ପ୍ରଦର୍ଶନ ପାଇଁ ଏହା ନିମ୍ନ ସ୍ଥାନରେ ରହିଥିଲା। ଧୋନି ଫ୍ରାଞ୍ଚାଇଜକୁ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତାଇଛନ୍ତି, ଯିଏକି 2010, 2011, 2018, 2021 ଏବଂ 2023 ଜିତାଇଛନ୍ତି। ଧୋନି ସିଏସ୍କେ ପାଇଁ 248 ମ୍ୟାଚ୍ରେ 4800 ରନ୍ ମଧ୍ୟ କରିଛନ୍ତି। ସିଏସ୍କେର ସିଇଓ ନିଶ୍ଚିତ କରିଛନ୍ତି କି ଧୋନି ଆଗାମୀ ଆଇପିଏଲ୍ ସିଜନରେ ଖେଳିବେ। ସିଏସ୍କେର ଅଧିକାରୀ କହିଛନ୍ତି, ଧୋନି 2 ମାସ ହେବ ଆଇପିଏଲ୍ ପାଇଁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଧୋନି ତାଙ୍କ ଘର ପାଖରୁ 10 କିଲୋମିଟର ଦୂରରେ ଥିବା ଜିଏସ୍ସି ଷ୍ଟାଡିୟମକୁ ଯାଉଛନ୍ତି। ଧୋନି ପ୍ରତିଦିନ ଅପରାହ୍ନ 1:30 ଷ୍ଟାଡିୟମରେ ପହଞ୍ଚିବା ପରେ ପ୍ରଥମେ ଏକ ଘଣ୍ଟା ବ୍ୟାୟାମ କରନ୍ତି, ତାପରେ ଖେଳ ଆରମ୍ଭ କରିଥାନ୍ତି। ଶେଷରେ ଏକ ଘଣ୍ଟା ସୁଇମିଂ କରି ଘରକୁ ଫେରି ଆସନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ପାଇଁ ବା ଖେଳ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଆଗାମୀ ଆଇପିଏଲରେ ପଡ଼ିଆକୁ ଓହ୍ଲାଇବେ ମହେନ୍ଦ୍ର ସିଂ ଧୋନି, ଆଉ ହଳଦିଆ ଜର୍ସିରେ ବି ନଜର ଆସିବେ ସିଏସ୍କେ ଫ୍ୟାନ୍ ପାଇଁ, ଯିଏକି ମଇଦାନକୁ ଓହ୍ଲାଇବେ ଏମ୍ ଏସ୍ ଧୋନି। ମାନେ ସିଏସ୍କେର ଓନର ଯିଏକି ଅଛନ୍ତି, ସିଏସ୍କେର ଫ୍ରାଞ୍ଚାଇଜି ଯିଏ ମାଲିକ ଅଛନ୍ତି, ସିଏ ମଧ୍ୟ ତାଙ୍କର ଇଚ୍ଛା ପ୍ରକାଶ କରିସାରିଛନ୍ତି, ସେ ମନ୍ତବ୍ୟ ଦେଇସାରିଛନ୍ତି, ଏମ୍ ଏସ୍ ଧୋନି ସିଏସ୍କେ ପାଇଁ ଆଗାମୀ ସିଜନରେ ନଜର ଆସିବେ ବା ପଡ଼ିଆକୁ ଓହ୍ଲାଇବେ। ଆଉ ସେ କେଉଁ ଭଳି ପ୍ରସ୍ତାବ, 2 ମାସ ଆଗରୁ ମଧ୍ୟ ସେ ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଜାଣ ଦର୍ଶକ ବନ୍ଧୁ, ତ ଏମ୍ ଏସ୍ ଧୋନି ଫ୍ୟାନ୍ସ ପାଇଁ ଏକ ଖୁସି ଖବର ଥିଲା। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାରି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।